କୁହାଯାଏ, ବିବିଧତା ଏକ ବିକ୍ଷିପ୍ତତା। କିନ୍ତୁ ଏହି ବିକ୍ଷିପ୍ତତା ମନୁଷ୍ୟକୁ ଏକ ବ୍ୟକ୍ତିଗତ ସ୍ତରରୁ ଉର୍ଦ୍ଧ୍ୱକୁ ଉଠି ଆସି ସମାଜର ବହୁମୁଖୀ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାରେ ସହାୟକ ହୋଇଥାଏ। ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ମୁଦ୍ରାଙ୍କ ସ୍ପଷ୍ଟ କରିଥିବା ଜଣେ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଉତ୍କଳଭୂଷଣ ରାଉତରାୟ। ମୁଖ୍ୟ ପଣ୍ୟ ଅଧୀକ୍ଷକ, ଭାରତୀୟ ରେଳ ସେବା, ଭୁବନେଶ୍ୱରରେ କାର୍ଯ୍ୟରତ ଶ୍ରୀଯୁକ୍ତ ଉତ୍କଳଭୂଷଣ ରାଉତରାୟ କେବଳ ଜଣେ ସାଧାରଣ ରେଳ କର୍ମଚାରୀ ରୂପରେ ପରିଚିତ ନୁହନ୍ତି, ବରଂ ସାଧାରଣ ବ୍ୟକ୍ତିତ୍ୱ ଭିତରେ ଅସାଧାରଣ କଳା, କୃତି, ସଂସ୍କୃତି, ସାହିତ୍ୟ, କ୍ରୀଡ଼ା ଓ ସାମାଜିକ ବ୍ୟକ୍ତି ସମ୍ପନ୍ନ ହେଉଛନ୍ତି ଏହି ଉତ୍କଳଭୂଷଣ ରାଉତରାୟ। ଅନନ୍ୟ ବ୍ୟକ୍ତିତ୍ୱର ଝଡ଼ର ଇଗଲ ପରି ମନେହୁଏ ତାଙ୍କର କର୍ତ୍ତବ୍ୟନିଷ୍ଠା। ସେ ଜଣେ ଅମାବାସ୍ୟାର ଚନ୍ଦ୍ର ଭଳି ସମାଜରେ ନେପଥ୍ୟରେ ଥାଇ ଅସହାୟ, ଦୁଃଖୀ, ରଙ୍କି ତଥା ଅବହେଳିତ ଜନମାନସର ସହାୟକ ଏବଂ ନିର୍ଭୀକ ସୈନିକ ସଦୃଶ୍ୟ ଜଣେ ସଫଳ ଛାତ୍ରନେତା ଏବଂ ଶ୍ରମିକ ନେତାଙ୍କର 1962 ମସିହା ମେ ମାସ 13 ତାରିଖ ଶୁକ୍ରବାର ବ୍ରହ୍ମ ମୁହୂର୍ତ୍ତ 3 ଘଣ୍ଟା 45 ମିନିଟରେ ଯେତେବେଳେ ସାରା ସଂସାରରେ ମୁନି ଋଷିଙ୍କର ବେଦଧ୍ୱନିରେ ପ୍ରକମ୍ପିତ ଆନ୍ଦୋଳିତ ହୋଇ ଉଠୁଥିଲା, ସେହି ମାହେନ୍ଦ୍ର ବେଳାରେ ପିତା ସ୍ୱର୍ଗତ ଦିବାକର ରାଉତରାୟ, ପୂର୍ବତନ ରେଳ ଷ୍ଟେସନ ପ୍ରବନ୍ଧକ, ଓ ମାତା ସ୍ୱର୍ଗୀୟା ଇଚ୍ଛାମୟ ରାଉତରାୟ, ସେ ସ୍ୱଦେଶରେ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତିର ନିଚ୍ଛକ ଉପାସିକା ଏବଂ ସଂସ୍କାରିକା, ତାଙ୍କର ଅଷ୍ଟମ ସନ୍ତାନ ରୂପେ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଚିକିତ୍ସାଳୟରେ ଜନ୍ମଗ୍ରହଣ କରିଥିଲେ। ପାଞ୍ଚ ଭଉଣୀରେ ଗୋଟିଏ ଭାଇ ବେଶ ଅଲିଅଳରେ ଶୈଶବ ଅବସ୍ଥା ଅତିବାହିତ କରିଥିଲେ ଶ୍ରୀ ଉତ୍କଳଭୂଷଣ ରାଉତରାୟ। ରେଳବାଇ ସ୍କୁଲ କଟକର ଛାତ୍ର ଥାଇ 1973 ମସିହାରେ ତତ୍କାଳୀନ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କୁ ବିଦ୍ୟାଳୟ ସମସ୍ୟା ନେଇ ଘେରାଉ କରି ବେଶ୍ ଚର୍ଚ୍ଚାକୁ ଆସି ପରବର୍ତ୍ତୀ ସମୟରେ ଷ୍ଟୁଆର୍ଟ କଲେଜର ଉପସଭାପତି 1976 ମସିହାରେ ନିର୍ବାଚିତ ହୋଇ ବିଦ୍ୟାଳୟ ପାଇଁ ବହୁ ଆଖିଦୃଶିଆ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ରାଜନୈତିକ ଜୀବନ ସହିତ କଳା ଏବଂ ସଂସ୍କୃତି ଭିତରେ ଅପୂର୍ବ ସମନ୍ୱୟ ରକ୍ଷା କରନ୍ତି ସେ। 1978 ମସିହା ଏବଂ 1980 ମସିହାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ନାଟ୍ୟ ସମ୍ପାଦକ ରୂପେ ନିର୍ବାଚିତ ହୋଇ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବରେ ବାରବଧୂ ଏକ ପ୍ରାପ୍ତବୟସ୍କ ନାଟକରେ ଅଭିନୟ କରିବା ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ନୂତନ ଯୁଗର ପରିବର୍ତ୍ତନର ଧାରା ସୃଷ୍ଟି କରି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ରୂପେ ପାଲଟି ଯାଇଥିଲେ। 1980 ମସିହାରେ ମଧ୍ୟଭାଗରେ ଉତ୍କଳ ଭାଇଙ୍କର ପିତା ଦୁରାରୋଗ୍ୟ କର୍କଟରେ ପୀଡ଼ିତ ଥାଇ 1981 ମସିହା ମାର୍ଚ୍ଚ ମାସ 5 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ସମୟର କାଳଚକ୍ରରେ ତାଙ୍କ ଜୀବନର ଗତିପଥ ହଠାତ୍ ବଦଳିଗଲା। 1981 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତୀୟ ରେଳସେବାର ବାଣିଜ୍ୟ ବିଭାଗରେ ଯୋଗଦେବା ପାଇଁ ଉତ୍କଳ ଭୂଷଣ ରାଉତରାୟଙ୍କୁ ଏକ ଉତ୍କଳ ଏକ୍ସପ୍ରେସ୍ ଯୋଗେ ବିହାରର ସିନି ଜୋନାଲ ଟ୍ରେନିଂ ସ୍କୁଲରେ ପ୍ରଶିକ୍ଷଣ ପାଇଁ ଯାତ୍ରା କଲେ ଏବଂ ପରେ ପରେ 1981ରୁ 2022 ଏକ ସୁଦୀର୍ଘ 41 ବର୍ଷର ଏହି ଜୀବନଯାତ୍ରାରେ 11 ଥର 11ଟି ରେଳ ଷ୍ଟେସନର ବାଣିଜ୍ୟ ବିଭାଗର ବିଭିନ୍ନତା ଭିତରେ ଏବଂ ଭିନ୍ନତାର ସ୍ୱାଦ ରଖିଥିବା ସଫଳ ଧୁରୀଣ ବିନ୍ଧାଣୀ ଆଜି ଆମ ସଭିଙ୍କର ଏକ ପ୍ରିୟ ଏବଂ ସହବନ୍ଧିତା ସ୍ନେହ ଶ୍ରଦ୍ଧାରୁ ଏକ ପାତ୍ର ଭାବରେ ସଭିଙ୍କର ପ୍ରିୟ ହୋଇ ରହିଛନ୍ତି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ କର୍ତ୍ତବ୍ୟବୋଧ ଏବଂ କର୍ତ୍ତବ୍ୟନିଷ୍ଠାକୁ ଜୀବନର ଏକ ବ୍ରତ ରୂପରେ ଗ୍ରହଣ କରି ସେ ସଭିଙ୍କ ନିକଟରେ ବେଶ୍ ପରିଚିତ। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସିବିଏସ୍ ଏବଂ ଅଧୀନସ୍ଥ କର୍ମଚାରୀଙ୍କର ଅହେତୁକ ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସହାନୁଭୂତି ପାଇଁ ସେ ଚିରକାଳ କୃତଜ୍ଞ ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି। ବିଭିନ୍ନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ପାରାୟଣତା ଏବଂ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ମିଳିଥିବା ସ୍ୱୀକୃତିପତ୍ରଗୁଡ଼ିକ ମଧ୍ୟରେ ଓଡ଼ିଶା ସମବାୟବିତ୍ ସଂଘ ସମ୍ମାନ ଶ୍ରେଷ୍ଠ ସଂଗଠକ 1994, ଆଦର୍ଶ ପ୍ରତିଭା ବିକାଶ ପରିଷଦର ସମ୍ମାନ ଶ୍ରେଷ୍ଠ ସଂଗଠକ 1995, ଧ୍ୱନି ପ୍ରତିଧ୍ୱନି ଶ୍ରେଷ୍ଠ ପରିବେଶବିତ୍ ସମ୍ମାନ 1996, ମଧୁସୂଦନ ରାଓ ଶରଧା ସମ୍ମାନ ଶ୍ରେଷ୍ଠ ପରିବେଶବିତ୍ 1997, କଜଳପତା ଭଦ୍ରଲୋକ ସମ୍ମାନ ଶ୍ରେଷ୍ଠ ସଂଗଠକ 1998, କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରଙ୍କ ଦ୍ୱାରା କଳିଙ୍ଗ ଶ୍ରମିକ ସଖା ସମ୍ମାନ 2000, ସାମ୍ବାଦିକ ସଂଘ ଓଡ଼ିଶାର ବାର୍ଷିକ ଉତ୍ସବ 2000 ମସିହାରେ ଭୁବନେଶ୍ୱରଠାରେ ତତ୍କାଳୀନ କୃଷିମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ନାୟକଙ୍କ ଦ୍ୱାରା ଶ୍ରେଷ୍ଠ ପରିବେଶବିତ୍ ସମ୍ମାନ 2000ରେ ସେ ସମ୍ମାନିତ। ଠିକ୍ ସେହିଭଳି ନିଜର ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ପାଇଁ ଅନେକ ସ୍ୱୀକୃତି ହାସଲ କରିଥିବା ଶ୍ରୀ ଉତ୍କଳ ଭୂଷଣ ରାଉତରାୟ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ଜୀବନରଙ୍ଗ ସମ୍ମାନ ଶ୍ରେଷ୍ଠ ସଂଗଠକ 2021, ନେତାଜୀ ଇଣ୍ଟରନ୍ୟାସନାଲ କ୍ଲବ କଟକ ପକ୍ଷରୁ 2015 ମସିହା ନେତାଜୀ ସ୍ମାରକୀ ସମ୍ମାନରେ ମଧ୍ୟ ସେ ସମ୍ମାନିତ। ତତ୍ସହିତ ଆଜୀବନ ଭାବରେ ଅନେକ ସଂଗଠନରେ ନିଜର ଦାୟିତ୍ୱ ନିର୍ବାହ କରି ଆମ ଓଡ଼ିଶା ଜୀବନରଙ୍ଗ ସହକାର, ବିଶ୍ୱାସ ଉତ୍କଳ ସାହିତ୍ୟ ସମାଜ, ମା ମଙ୍ଗଳା କ୍ଲବ, ଯୁବ ଉତ୍କଳ ନାଟ୍ୟ ସଂସଦ ଓଡ଼ିଶା, ପ୍ରତିଭା ବିକାଶ ପରିଷଦ, ଓଡ଼ିଶା ପ୍ରତିଭା ପୂଜା ସଂସଦ, ପୂର୍ବତଟ ରେଳ ପରିବେଶ ସଚେତନତା ସମିତି କଟକ, ରେଲୱେ ଇନଷ୍ଟିଚ୍ୟୁଟ୍ କଟକ, ପୂର୍ବତଟ ରେଳ ସାଂସ୍କୃତିକ ସଂସଦ, ଓଡ଼ିଶା କ୍ରୀଡ଼ା ସଂସଦ କଟକ, ପୃଷ୍ଠଭୂମା ଓଡ଼ିଆ ଦୈନିକ ସମ୍ବାଦପତ୍ର କଟକ, ଇଚ୍ଛାତୀର୍ଥ ସ୍ମୃତି ସଂସଦ କଟକ, ଅନ୍ନଦା ପ୍ରସାଦ ରାୟ ସ୍ମୃତି ସଂସଦ କଟକ, ପଞ୍ଚମୁଖୀ ହନୁମାନ ମନ୍ଦିର ରେଲୱେ କଲୋନୀ କଟକ, ଦତ୍ତାତ୍ରେୟ ଶିରିଡ଼ି ସାଇ ଆଶ୍ରମ ଢେଙ୍କାନାଳ, ଚିନ୍ମୟ ମିଶନ କଟକ, ନେତାଜୀ ଇଣ୍ଟରନ୍ୟାସନାଲ କ୍ଲବ ମଙ୍ଗଳବାଗ କଟକର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ତଥା କଟକ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବରେ ସେ ଏଯାବତ୍ କାର୍ଯ୍ୟ କରିଆସିଛନ୍ତି। ମୁକ୍ତି ଓଡ଼ିଆ ଆଧୁନିକ ସମ୍ଭ୍ରାନ୍ତ ରୁଚିସମ୍ପନ୍ନ ସାହିତ୍ୟ ପତ୍ରିକାର ସହଯୋଗୀ ସମ୍ପାଦକ ଦାୟିତ୍ୱ ଭାବରେ 1995 ମସିହାରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ତଥା ରେଲୱେ ପିଆର୍ଆଇ ସନତ ମିଶ୍ରଙ୍କ ସ୍ମୃତି ସଂସଦର ଉପଦେଷ୍ଟା ମଣ୍ଡଳୀ ଭାବରେ ବର୍ତ୍ତମାନ ସେ ମଧ୍ୟ କାର୍ଯ୍ୟରତ। Railway employees house building association ପ୍ରତିଷ୍ଠା କରିବା ସହିତ 1994 ଏବଂ 95 ମସିହାରେ ଏହାର ମହାସଚିବ ରୂପରେ ନିର୍ବାଚିତ ହୋଇ ସେ ଅନେକଙ୍କ ପାଇଁ ଏକ ଉଦାହରଣ ପାଲଟିବା ସହିତ ନିଜ କର୍ତ୍ତବ୍ୟ ନିଷ୍ଠାରେ ଅନେକଙ୍କର ହୃଦୟରେ ସ୍ଥାନ ପାଲଟିଛନ୍ତି। ନିଜ ସାହିତ୍ୟ ରଚନା ମଧ୍ୟରେ ଯେଉଁ କେତୋଟି ସାହିତ୍ୟ ରଚନା ତାଙ୍କୁ ଏକ ଏକ ମାଇଲଖୁଣ୍ଟ ଭାବରେ ପରିଗଣିତ କରିଛି, ତନ୍ମଧ୍ୟରେ ଶ୍ରେଷ୍ଠ ନାଟ୍ୟସଂଳାପ ଏବଂ ସହନିର୍ଦ୍ଦେଶନା ମୁଲହୁ ଚାନ୍ଦ ଏକ ଆଦିବାସୀ ନାଟକ, ଯାହା କଳା ବିକାଶ କେନ୍ଦ୍ର କଟକ ଦ୍ୱାରା ପରିଦର୍ଶିତ ହୋଇଥିଲା। ସର୍ବଭାରତୀୟ ନାଟକ ପାଇଁ ତାହା ସମ୍ମାନିତ ଶ୍ରେଷ୍ଠ ସହନିର୍ଦ୍ଦେଶକ ମାଧବୀ ଟୋକେଇ, ମୁକ୍ତି ମଶାଲର ନାୟକ ଏବଂ ବରବଧୂ ବା ଖଳନାୟକ ଏବଂ ମଞ୍ଚ ନାୟିକା ନାୟକ ରୂପରେ, ହେ ଈଶ୍ୱର ଫେରିଯାଏରେ ନାୟକ ରୂପରେ ସେ ମଞ୍ଚ ଉପରେ ଅନେକ ଦର୍ଶକଙ୍କୁ ମୁଗ୍ଧ କରିବା ସହିତ ସେମାନଙ୍କର ଆବେଗକୁ ବେଶ ଚଳଚଞ୍ଚଳ କରିପାରନ୍ତି ବୋଲି ଅନେକ ବିଶ୍ୱାସ କରନ୍ତି। ସଙ୍ଗୀତ ରଚନା କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ଏକ ଗଭୀର ଅନୁପ୍ରବେଶ। ମୁଁ ସେହି କଲମ ଆଉ ଧରିବି ନାହିଁ, ମୋ ପ୍ରିୟାର ହାତରେ ଦୀପଟ କାଚ ଭଳି ସଙ୍ଗୀତ ଆଜି ବି ଅନେକଙ୍କୁ ମୁଗ୍ଧ କରେ। ଆଧୁନିକ ଗଳ୍ପ ଭିତରେ ଶ୍ରାବଣୀ, ମୁଁ ତମ ସ୍ୱାମୀର, ସକାଳ କୁହୁଡ଼ି, ଗୌରବ ତାକୁ ଲୋଡ଼ା, ନିଶ୍ୱାସର ସଞ୍ଚଳତା, ମାଙ୍କ ସିନ୍ଦୁର, ଶାଖାରେ ତୋର, ସଞ୍ଜବତୀ, ଚାନ୍ଦନା ତୁମେ ତାରା, ଏଇଭଳି ଅନେକ ଆଧୁନିକ ଗଳ୍ପ ଏଯାବତ୍ ଗଳ୍ପ ପାଠକଙ୍କ ହୃଦୟରେ ବସା ବାନ୍ଧି ରହିଅଛି। ଶ୍ରେଷ୍ଠ ବିବେଚିତ ଆଧୁନିକ ତଥା ଯୌନ ରସାତ୍ମକ କବିତା ବତାସିଗୋ ତୁମେ ଏଯାବତ୍ ଅନେକ ପାଠକଙ୍କର ପ୍ରିୟ ହେବା ସହିତ ତାଙ୍କୁ ପୃଷ୍ଠା ପରେ ପୃଷ୍ଠା ପାଠକମାନଙ୍କ ସହିତ ବାନ୍ଧି ରଖିବାକୁ ସହାୟକ କରିଛି। ନିଜ ବୃତ୍ତି ପ୍ରତି ଗଭୀର ନିଷ୍ଠା ଓ ସକାରାତ୍ମକ ମନୋବୃତ୍ତି ପୋଷଣ କରି ସେ ଜୀବନବ୍ୟାପୀ ନିଜ କର୍ମ ପରିସର ଭିତରେ ଅନେକ ସଫଳତା ହାସଲ କରିପାରିଛନ୍ତି। ରେଳ ବିଭାଗରେ କାର୍ଯ୍ୟ କରିବା ସମୟରେ 1972ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୀନା ବଜାର ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ଅନୁମୋଦିତ ମୀନା ମଣ୍ଡଳୀମାନଙ୍କ ମଧ୍ୟରେ କଟକର ଦ୍ୱିତୀୟ ସର୍ବୋତ୍କୃଷ୍ଟ ଦିଗ୍ବଳୟ ମୀନା ମଣ୍ଡଳୀ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଥିଲା ଏବଂ ଏହାର ସମ୍ପାଦକ ଦାୟିତ୍ୱରେ ଥିଲେ ଶ୍ରୀ ଉତ୍କଳଭୂଷଣ ରାଉତରାୟ। 1996 ମସିହାରେ କଟକ ରେଲୱେ ସ୍କୁଲର ସ୍ଥାୟୀ ପ୍ରାଚୀରୀ ଓ ଜଳବିଦ୍ୟୁତ୍ ଯୋଗାଣ କଥା ହେଉ କିମ୍ବା 1978ରେ ସମ୍ବଲପୁର ଜିଲ୍ଲାର ବରପାଲିରେ ଯୁବ ଅନୁଷ୍ଠାନ ବୃତ୍ତ ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ହେଉ। 1982 ମସିହାରେ କଟକ ରେଲୱେ ଇନଷ୍ଟିଚ୍ୟୁଟ୍ର ସ୍ଥାୟୀ ପ୍ରାଚୀରୀ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, 1990 ମସିହାରେ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ କଂଗ୍ରେସର କଟକ ଶାଖାର ଉପାଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ବହନ କରିଥିଲେ। ରେଳ ଶ୍ରମିକ କଂଗ୍ରେସ ଭବନ ନାମରେ ଘୋଷଣା କରି ପରବର୍ତ୍ତୀ ସମୟରେ ରେଳ ଶ୍ରମିକ କଂଗ୍ରେସ ଭବନରେ ଯାହା ପରିଚିତ ହୋଇଥିଲା, ସେଥିରେ ମଧ୍ୟ ଶ୍ରୀ ରାଉତରାୟଙ୍କର ଏକ ଗଭୀର ଅବଦାନ ରହିଛି। 1990ରୁ 2005 କଟକ ରେଲୱେ ପୂଜା କମିଟିର ସକ୍ରିୟ ସଦସ୍ୟ, ସହ ସମ୍ପାଦକ, ସଂଗଠକ, ସମ୍ପାଦକ, ମୁଖ୍ୟ ସଂଯୋଜକ ଭାବ ଗ୍ରହଣ କରି ସେ ଉଚ୍ଚ ପ୍ରଶଂସିତ ହେବା ସହିତ ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଛନ୍ତି। 1992, 93, 94ରେ ଓଡ଼ିଶା ତଥା ଥ୍ରୋବଲ୍ ଆସୋସିଏସନ୍ ଏବଂ ଓଡ଼ିଶା ସୁଟିଂ ବଲ୍ ଆସୋସିଏସନ୍ର ଉପାଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ବହନ କରି ନିଜ କ୍ରୀଡ଼ା ଦକ୍ଷତାକୁ ପ୍ରତିପାଦିତ କରିଛନ୍ତି।
1994ରେ ଓଡ଼ିଶାର ଏକମାତ୍ର କୃଷି ସମବାୟ ଭିତ୍ତିକ ସମ୍ବାଦପତ୍ର କୃଷକ ସମ୍ବାଦ ଓ ସହଯୋଗୀର ସମ୍ପାଦକ ଦାୟିତ୍ୱ ମଧ୍ୟ ସେ ବହନ କରିଥିଲେ। 1995ରୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ରୋଡ ମଣ୍ଡଳ ରେଲୱେ କଣ୍ଟ୍ରାକ୍ଟର ଆସୋସିଏସନର ପ୍ରତିଷ୍ଠାତା ଉପଦେଷ୍ଟା ରୂପେ ସେ କାର୍ଯ୍ୟବହନ କରିଆସୁଛନ୍ତି। 1995 ରେଲୱେ କାଜୁଆଲ ଲେବରଙ୍କୁ ସ୍ଥାୟୀ ଘୋଷଣାପତ୍ର ହରତାଳ, ବିକ୍ଷୋଭ, ସଂଗ୍ରାମ ଏବଂ ଶେଷରେ ସଫଳତା, ଏସବୁରେ ତାଙ୍କର ଏକ ଗଭୀର ଅବଦାନ ରହିଛି। 1996 ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ଉପଦେଷ୍ଟା ଭାବରେ ସେ ନିର୍ବାଚିତ ହୋଇଥିଲେ। 2009 କଟକ ଗୁଡ୍ସ ଏକ୍ସ କର୍ମଚାରୀ ପାଇଁ ପାଇଖାନା ଏବଂ ଗାଧୁଆ ଘର ସେ ନିର୍ମାଣ କରାଇଥିଲେ। 2011 ଇମ୍ଫା ଆଇସିସିଏସ୍ଏଲ୍ ଡିଜିରେ କର୍ମଚାରୀଙ୍କର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ, 2015-16 ଧାନମଣ୍ଡଳ ଷ୍ଟେସନର ଗୁଡ୍ ଷ୍ଟେସନ ଛାତ ଏବଂ ସମ୍ପ୍ରସାରଣ କରିବାରେ ତାଙ୍କର ଏକ ଗଭୀର ଭୂମିକା ରହିଛି। 2019 ଏବଂ 2020 ଭୁବନେଶ୍ୱର ପାର୍ସଲ ଅଫିସରେ ଟଏଲେଟ୍ ଏବଂ ମୋଡିଫିକେସନ୍ ଏବଂ ନୂଆ କମୋଡ ଲାଟ୍ରିନ୍ ସ୍ଥାପନ, ଏସବୁ ତାଙ୍କର ପ୍ରଚେଷ୍ଟାରେ ହୋଇପାରିଛି। 2004ରେ ରାଜ୍ୟର ଏକ ସୁନାମଧନ୍ୟ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ସନ୍ତାନ ପକ୍ଷରୁ ଶ୍ରେଷ୍ଠ ସଂଗଠକ ତଥା କଟକର ପ୍ରଥମ ମହିଳା ମେୟର ନିବେଦିତା ପ୍ରଧାନଙ୍କ ଠାରୁ ସେ ଗ୍ରହଣ କରିଥିଲେ। 1998 ଏବଂ 1999 ମସିହାରେ ଏକ ପାକ୍ଷିକ ସମ୍ବାଦପତ୍ର ଜନମଞ୍ଚର ମୁଖ୍ୟ ସମ୍ପାଦକ ଦାୟିତ୍ୱ ବହନ କରିବା ସହ ବର୍ତ୍ତମାନ ସୁଦ୍ଧା ସେଥିରେ ସଫଳ ଭାବରେ କାର୍ଯ୍ୟ କରି ଆସୁଛନ୍ତି। 1998 ମସିହାରେ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଅନୁରୋଧ କ୍ରମେ ଅସୀମ ଲୋକ ଆଧ୍ୟାତ୍ମିକ ମାସିକ ପତ୍ରିକା ଏବଂ ଅନୁଷ୍ଠାନର ଆଜୀବନ ସକ୍ରିୟ ସଦସ୍ୟ ରୂପେ ସେ କାର୍ଯ୍ୟରତ। 2005 2009 ରେଲୱେ ସ୍କୁଲର ପୁରାତନ ଛାତ୍ର ସଂସଦର ସାଧାରଣ ସମ୍ପାଦକ ଥିବା ସମୟରେ ଇକୋ ବିଦ୍ୟାଳୟ ମାନ୍ୟତା ଏବଂ 10ଟି ପ୍ରତିମୂର୍ତ୍ତି ଓଡ଼ିଶାର ବରପୁତ୍ରମାନଙ୍କର ସେ ସ୍ଥାପନ କରାଇବାରେ ସକ୍ଷମ ହୋଇଥିଲେ। 2000 ମସିହା ଜୁନ୍ 5 ତାରିଖରେ ପୂର୍ବତଟ ରେଲୱେ ପରିବେଶ ସଚେତନତା ସମିତିର ପ୍ରତିଷ୍ଠା କରାଯାଇ ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷ ରୂପେ ଉତ୍କଳଭୂଷଣ ରାଉତରାୟ ମନୋନୀତ ହୋଇ ଦିଲ୍ଲୀଠାରେ କେନ୍ଦ୍ର ପରିବେଶ ମନ୍ତ୍ରୀ ଶ୍ରୀମତୀ ମେନକା ଗାନ୍ଧୀ, ଜାତୀୟ ଚଳଚ୍ଚିତ୍ର ଏକାଡେମୀର ଅଧ୍ୟକ୍ଷ ଅନୁପମ ଖେରଙ୍କୁ ସାକ୍ଷାତ କରିଥିଲେ। ଶ୍ରୀମତୀ ଗାନ୍ଧୀ ଓ ଶ୍ରୀ ଖେରଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ସେ ଅନୁଷ୍ଠାନ ସହ ସକ୍ରିୟ ଭାବରେ ଜଡ଼ିତ। 2005 ମସିହାରେ ସମ୍ବାଦର ଆଞ୍ଚଳିକ ପ୍ରାବନ୍ଧିକ ଗୌରହରି ଦାସଙ୍କ ଅନୁରୋଧ ଏବଂ ମାନସ ପଣ୍ଡା ଏବଂ ସଚିକାନ୍ତ ନାଥଙ୍କ ପ୍ରସ୍ତାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଗଠିତ ଆମ ଓଡ଼ିଶା ଓ ଆଜୀବନ ସଦସ୍ୟତାର ପଦ ଗ୍ରହଣ କରି 2005ରୁ 2009 ପର୍ଯ୍ୟନ୍ତ ନିଜେ ପଢ଼ୁଥିବା ବିଦ୍ୟାଳୟ ଓ ରେଲୱେ ସେଟଲମେଣ୍ଟ ବିଦ୍ୟାଳୟ ସମୂହର କାର୍ଯ୍ୟକାରୀ କମିଟିକୁ ସଦସ୍ୟ ରୂପେ ଏବଂ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ମହାସଚିବ ରୂପେ ନିର୍ବାଚିତ ହୋଇ ନିଜ କର୍ମମୟ ଜୀବନର ସାର୍ଥକତାକୁ ପ୍ରତିପାଦିତ କରିଛନ୍ତି। 2007 ମସିହା ଜନମଞ୍ଚ ପାକ୍ଷିକ ଓଡ଼ିଆ ସମ୍ବାଦପତ୍ର ଏବଂ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଖ୍ୟ ସମ୍ପାଦକ ଉତ୍କଳଭୂଷଣ ରାଉତରାୟଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନଙ୍କ ସହ ପଦ୍ମଶ୍ରୀ ବଳିଆ ବାବାଙ୍କ ଗହଣରେ ଶୁଭ ଉଦ୍ଘାଟନରେ ବାବାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଶ୍ରୀ ରାଉତରାୟ। 2008 ମସିହାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସପତ୍ନୀ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ଜୀବନହାଟରେ ବ୍ରହ୍ମଜ୍ଞାନ ଶୀର୍ଷକ ତ୍ରିଦିବସୀୟ ପ୍ରବଚନ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଉତ୍କଳ ରାଉତରାୟ ଏହାର ସଠିକ୍ ସୁପରିଚାଳନା କରିବା ସହିତ ଉଚ୍ଚ ପ୍ରଶଂସା ଏବଂ ସାଧୁବାଦ ଜଣାଇ ଏକ ଆଧ୍ୟାତ୍ମିକ ଜୀବନବାଦର ଆଦର୍ଶକୁ ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ କଟକ ରେଲୱେ ଇନଷ୍ଟିଚ୍ୟୁଟ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। 2011 ମସିହାରେ ତାଲଚେର ସାଂସ୍କୃତିକ ସାମାଜିକ ଅନୁଷ୍ଠାନ କଳାହୀରା ଓ ବାର୍ଷିକ ଉତ୍ସବର ଶ୍ରେଷ୍ଠ ସ୍ୱରଚିତ କବିତା ପାଠ ପାଇଁ କଳାହୀରା ସମ୍ମାନରେ ମଧ୍ୟ ସେ ସମ୍ମାନିତ। 2015 ମସିହାରେ ଆଧ୍ୟାତ୍ମିକ ଅନୁଷ୍ଠାନ ଚିନ୍ମୟ ମିଶନ କଟକ ଶାଖାର ମୁଖ୍ୟ ସଂଯୋଜକ ଭାବେ ସର୍ବଭାରତୀୟ ସ୍ତରରେ ସେ ମନୋନୀତ ହୋଇ ବର୍ତ୍ତମାନ ଅନୁଷ୍ଠାନ ସହିତ ସକ୍ରିୟ ଭାବରେ ସେ ଜଡ଼ିତ। 2015 ମସିହା ମର୍କତନଗରସ୍ଥିତ ସିଡିଏ କଟକ 6ର ଆବାସିକ ସଂଘର ମୁରବୀ ପଦରେ କାର୍ଯ୍ୟଭାର ଗ୍ରହଣ କରି 2017 ପର୍ଯ୍ୟନ୍ତ ସୁଚାରୁ ରୂପେ ନିଜ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। 2016 ମସିହାରେ ଆଦ୍ୟାନନ୍ଦ ସରସ୍ୱତୀ ମହାରାଜାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଶିବଶକ୍ତି ଆଶ୍ରମରେ ମୁଖ୍ୟ ସଂଯୋଜକ ରୂପେ ବର୍ତ୍ତମାନ ସେ କାର୍ଯ୍ୟରତ। 2016 ଧାନମଣ୍ଡଳ ରେଲୱେ ଷ୍ଟେସନର ମୁଖ୍ୟ ପଣ୍ୟ ଅଧୀକ୍ଷକ ରୂପେ କାର୍ଯ୍ୟକାଳ ମଧ୍ୟରେ କେରଳ ବନ୍ୟା ଅଞ୍ଚଳକୁ ଓଡ଼ିଶା ସରକାର ଓ ପୂର୍ବତଟ ରେଲୱେର ସହଭାଗିତାରେ 20 ମେଟ୍ରିକ୍ ଟନ୍ ପାଲ 8 କୋଟି ଟଙ୍କାର ମୂଲ୍ୟ ଆକଳନରେ ଧାନମଣ୍ଡଳ ମାଲଗୋଦାମରୁ କେରଳ ରେଲୱେକୁ 12ଟି ୱାଗନର ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପଠାଇ ଏକ ସ୍ୱତନ୍ତ୍ର ଚର୍ଚ୍ଚାକୁ ଆସିଥିଲେ ଶ୍ରୀ ରାଉତରାୟ। କେରଳ ରାଜ୍ୟ ଆଲେପି ଜିଲ୍ଲାର ଆଲାପୁଜା ରେଲୱେ ଷ୍ଟେସନକୁ ପ୍ରେରିତ ହୋଇଥିଲା ଏହି ସମସ୍ତ ସାମଗ୍ରୀ। 2020 ଭୁବନେଶ୍ୱର ପାର୍ସଲ ଅଫିସରେ ଅଗଷ୍ଟ ମାସ 2 ତାରିଖରେ ଚିଫ୍ ପାର୍ସଲ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ ବେଳେ 10ଟି ପେଟି ଗଞ୍ଜେଇ ଏବଂ 43 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀକୁ ଧରି ଭୁବନେଶ୍ୱର ରେଲୱେ ଷ୍ଟେସନ ଓ ଖୋର୍ଦ୍ଧା ରୋଡ ମଣ୍ଡଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ କୃତକାର୍ଯ୍ୟ ହୋଇଥିଲେ।
2021 ଓଡ଼ିଶାର ସୁନାମଧନ୍ୟ ଓଡ଼ିଆ ସମ୍ବାଦପତ୍ର ପୃଷ୍ଠଭୂମିର ମୁଖ୍ୟ ଉପଦେଷ୍ଟା ରୂପେ 2/10/2021ରେ କାର୍ଯ୍ୟଭାର ଗ୍ରହଣ କରିବା ସହିତ ଜଗତପୁରରେ ବର୍ତ୍ତମାନ ସେ କାର୍ଯ୍ୟରତ। ସାଧାରଣଠାରୁ ଅସାଧାରଣ ପ୍ରତ୍ୟେକଟି ସ୍ତରରେ ନିଜର ବ୍ୟକ୍ତିତ୍ୱର ସଠିକ୍ ପରିଚାଳନା କରିବା ସହିତ ଅନେକଙ୍କର ପ୍ରିୟ ଏବଂ ଏକ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବରେ ପରିଚିତ ହେଉଛନ୍ତି ଶ୍ରୀ ଉତ୍କଳ ଭୂଷଣ ରାଉତରାୟ। ଶେଷରେ ତାଙ୍କ ଶେଷ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ବିଶେଷ କରି ମୋର ସହକର୍ମୀ ସିବିଏସ୍ ଓ ଅଧୀନସ୍ଥ କର୍ମଚାରୀଙ୍କର ଅହେତୁକ ସସ୍ନେହ, ସଶ୍ରଦ୍ଧା, ସସମ୍ମାନ ଓ ସହାନୁଭୂତି ପାଇଁ ଚିରକୃତଜ୍ଞତା ଜ୍ଞାପନ କରିବା ସହ ସେମାନଙ୍କ କାର୍ଯ୍ୟପ୍ରବଣତାକୁ ଉନ୍ନତ ମାନରେ ପ୍ରଦର୍ଶନ କରିବା ସହ ନ୍ୟାଯ୍ୟ ହକ୍ ଦାବି ଓ ଅନ୍ୟାୟ ଅରାଜକତାକୁ ପରାହତ କରିବା ପାଇଁ ସଦାବେଳେ ଚେଷ୍ଟିତ ରହି ସୁଖ ଶାନ୍ତିର ସହ ସାଲିସ ବିହୀନ ଜୀବନଯାପନ କରନ୍ତୁ, ଏତିକି ତାଙ୍କର କାମନା।